ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 18 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଅନ୍ୟପଟେ ବିପିଏଲ୍ କାର୍ଡଧାରୀଙ୍କୁ ବର୍ଷକୁ 10ଟା ଗ୍ୟାସ୍ ସମ୍ପୂର୍ଣ୍ଣ ମାଗଣା ମିଳିବ ଏବଂ ମନରେଗାରେ ମଜୁରୀ 400 ଟଙ୍କା ବୃଦ୍ଧି କରାଗଲା। ରାଜନୀତିକୁ ନେଇ ଟିକ୍ନିକ୍ ଖବର ଆସିଛି। ଓଡ଼ିଶାରେ କିଏ କେଉଁ ଦଳରେ ଛିଡ଼ା ହେଲା, ଆସିଲା ଖବର। ଅନ୍ୟପଟେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ରାଜ୍ୟରେ 3 ଦିନ ସ୍କୁଲ ଛୁଟି। ଆଜିଠାରୁ ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ 3 ଦିନ ଛୁଟି ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ରଖିବେ ରାଜ୍ୟ ସରକାର। ତେବେ 21 ତାରିଖ ରବିବାର ହେତୁ 22 ତାରିଖ ସୋମବାର ଠାରୁ ସ୍କୁଲ ଖୋଲିବ। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ଆରାମ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରବିବାରକୁ ମିଶାଇଲେ ମୋଟ ଉପରେ 4 ଦିନ ଛୁଟି ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 2, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ଜାରି ରହିବ। ଏନେଇ ପାଣିପାଗ ବିଭାଗ କହିଛି। ପାଞ୍ଚଟି ସହର ତାପମାତ୍ରା ଏବେ 45 ଡିଗ୍ରୀରେ ପହଞ୍ଚିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି, ଗତକାଲି ବାରିପଦାରେ 44 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। ସେହିପରି ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି ଆଦି ଜିଲ୍ଲାରେ 43 ଡିଗ୍ରୀ ଉପରେ ଛୁଇଁଛି ପାରଦ। ସେହିପରି ଆଜି ମଧ୍ୟ ରାଜ୍ୟରେ 45 ଡିଗ୍ରୀ ପାର କରିପାରେ ପାରଦ। ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରାଜ୍ୟରେ ଜାରି ରହିବ। ନମ୍ବର 3, ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଫେଲ୍ ହେଲେ ଅଧିକାଂଶ ପିଲା ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଶିକ୍ଷା ମନ୍ତ୍ରାଳୟ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛି। ଏଣିକି ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନିୟମିତ ଛାତ୍ର ଭାବରେ ଗଣାଯିବା ସହିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ୍ଲାସ୍ କରିବାକୁ ବ୍ୟବସ୍ଥା କରାଯାଉଛି। ଯୋଜନା ଅନୁସାରେ ଏହି ନିୟମ ଲାଗୁ ହେଲେ ଏହା ଦେଶର ସବୁ ରାଜ୍ୟରେ ଲାଗୁ କରାଯିବ। ଦଶମ କିମ୍ବା ଦ୍ୱାଦଶରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ନିୟମିତ ଛାତ୍ର ପରି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏକ ରିପୋର୍ଟରୁ ଜଣାପଡ଼ିଛି, ପ୍ରତିବର୍ଷ ଦଶମ କିମ୍ବା ଦ୍ୱାଦଶରେ ଫେଲ୍ ହୋଇଥିବା 46 ଲକ୍ଷ ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ଏଥିପାଇଁ ଏଭଳି ଏକ ଯୋଜନା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନମ୍ବର 4, ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ ଅମ୍ବାନୀ। ପ୍ରତିଷ୍ଠିତ ବ୍ୟବସାୟୀ ତଥା ରିଲାଏନ୍ସ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଗତକାଲି ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ନିଜର ବିବାହ ପୂର୍ବରୁ ସେ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଶ୍ରୀମନ୍ଦିର ଆସିଥିଲେ। ଅନନ୍ତ ଅମ୍ବାନୀ ମଙ୍ଗଳବାର ଦିନ ରାତି 10ଟା 30ରେ ପୁରୀରେ ପହଞ୍ଚିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ପରିଚାଳନା କମିଟି ସଦସ୍ୟ ଏବଂ କୌଳିକ ପଣ୍ଡା ଅନନ୍ତଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା କରିଥିଲେ ଅନନ୍ତ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାତ୍ରି ପହଡ଼ ପରେ ସେ ଫେରିଥିଲେ। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ବିତାଇଥିଲେ। ଶେଷରେ ଶ୍ରୀମନ୍ଦିର ପ୍ରଶାସନକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଥିଲେ ଅନନ୍ତ ଅମ୍ବାନୀ। ନମ୍ବର 5, ଓଡ଼ିଶାର 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ଆପ୍। ବିଜେଡି, ବିଜେପି, କଂଗ୍ରେସ ପରେ ଆମ୍ ଆଦମୀ ପାର୍ଟି ଗତକାଲି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଦଳ ରାଜ୍ୟର 22ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଦେଇଛି। ନମ୍ବର 6, ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନରେ ଚଳିତ ଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ଭଳି ଏଥର ମଧ୍ୟ ଦୁଇଟି ଆସନରେ ସେ ନିର୍ବାଚନ ପଡ଼ିଆକୁ ଓହ୍ଲାଉଛନ୍ତି। ପୂର୍ବରୁ ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ବେଳେ ଏବେ କଣ୍ଟାବାଞ୍ଝିରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି ନବୀନ। 2019 ସାଧାରଣ ନିର୍ବାଚନରେ ହିଞ୍ଜିଳି ସହିତ ବିଜେପୁର ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ। ଉଭୟ ଆସନରେ ବିପୁଳ ଭୋଟରେ ବିଜୟ ଲାଭ ମଧ୍ୟ କରିଥିଲେ। ପରେ ବିଜେପୁର ଆସନ ଛାଡ଼ି ହିଞ୍ଜିଳି ଆସନକୁ ରଖିଥିଲେ। ଏଥର କଣ୍ଟାବାଞ୍ଝି ଆସନରେ ଛିଡ଼ା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, କେନ୍ଦ୍ରାପଡ଼ା ଆସିବେ ମୋଦି। ନିର୍ବାଚନୀ ପ୍ରଚାର ପାଇଁ କେନ୍ଦ୍ରାପଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିବା ବେଳେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଏବଂ ରାଷ୍ଟ୍ରୀୟ ସ୍ତରର ମହିଳା ନେତ୍ରୀ ପ୍ରଚାର ପାଇଁ କେନ୍ଦ୍ରାପଡ଼ା ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ କେନ୍ଦ୍ରାପଡ଼ାରେ ବଡ଼ ଧରଣର ପ୍ରଚାର କାର୍ଯ୍ୟକ୍ରମ ଥିବା ସୂଚନା ଦେଇଛନ୍ତି ବୈଜୟନ୍ତ ପଣ୍ଡା। ନମ୍ବର 8, ଅନ୍ୟ ଦଳରୁ ଆସିଥିବା ପ୍ରାର୍ଥୀଙ୍କ ଉପରେ ଭରସା କଲା ବିଜେଡି। ବିଜେଡି ପଞ୍ଚମ ପ୍ରାର୍ଥୀ ତାଲିକା ଗତକାଲି ଘୋଷଣା କରିଛି। ଏହି ତାଲିକାରେ 9 ଜଣ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି। ଘୋଷଣା କରାଯାଇଥିବା ପ୍ରାର୍ଥୀ ତାଲିକାରେ ଚିତ୍ରକୁଣ୍ଡା ବିଧାନସଭା ଆସନରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ପଦ୍ମପୁରରୁ ବର୍ଷା ସିଂ ବରିହା, ଚିତ୍ରକୁଣ୍ଡାରୁ ରାଜେନ୍ଦ୍ର ଛତ୍ରିଆ, ଏହା ସହିତ ଦେବଗଡ଼ରୁ ଅରୁନ୍ଧତୀ ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ, ନିମାପଡ଼ାରୁ ଦିଲୀପ ନାୟକ ଓ ସାନାଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁରରୁ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଉଲ୍ଲେଖଯୋଗ୍ୟ, ଅରୁନ୍ଧତୀ ଦେବୀ ଓ ଦିଲୀପ ନାୟକ ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତେବେ ବିଜେଡି ବର୍ତ୍ତମାନ ସୁଦ୍ଧା 126 ଆସନରେ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଥିବା ବେଳେ ଏମାନଙ୍କ ମଧ୍ୟରେ 28 ଜଣ ମହିଳା ପ୍ରାର୍ଥୀଙ୍କୁ ସାମିଲ କରିଛି ଦଳ। ନମ୍ବର 9, ଆସନ୍ତାକାଲିଠାରୁ ଦେଶରେ ଲୋକସଭା ନିର୍ବାଚନ। ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତାକାଲି 19 ତାରିଖଠାରୁ ହେବ। ଏଥିପାଇଁ ପ୍ରଚାର ବୁଧବାର ଦିନ ସନ୍ଧ୍ୟା 6ଟାରୁ ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 19, 2024ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇଲେ 21ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। 102ଟି ଆସନରେ ମତଦାନ ହେବ। ତେବେ ଏହି ସମୟ ମଧ୍ୟରେ ଅରୁଣାଚଳ ପ୍ରଦେଶର 2, ଆସାମର 5, ବିହାରର 4, ଛତିଶଗଡ଼ରୁ 1, ମଧ୍ୟପ୍ରଦେଶରୁ 6, ମହାରାଷ୍ଟ୍ରରୁ 5, ମଣିପୁରରୁ 2, ମେଘାଳୟରୁ 2, ମିଜୋରାମରୁ 1, ନାଗାଲାଣ୍ଡରୁ 1, ରାଜସ୍ଥାନରୁ 12, ସିକିମରୁ 1, ତାମିଲନାଡୁରୁ 39, ତ୍ରିପୁରାରୁ 1, ଉତ୍ତରପ୍ରଦେଶର 8, ଉତ୍ତରାଖଣ୍ଡର 5, ପଶ୍ଚିମବଙ୍ଗର 3 ଓ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଗୋଟିଏ ଆସନରୁ ଭୋଟ ଗ୍ରହଣ ହେବ ଆସନ୍ତାକାଲି। ନମ୍ବର 10, ତିନି ବିଧାୟକଙ୍କର କଟିଲା ଟିକେଟ। ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଟିକେଟ ଦେଲାନି ବିଜେଡି। ନିମାପଡ଼ାରେ ପ୍ରାର୍ଥୀ ବଦଳାଇଲା ବିଜୁ ଜନତା ଦଳ। ସମୀର ଦାସଙ୍କ ବଦଳରେ ଦିଲୀପ ନାୟକ ପ୍ରାର୍ଥୀ ହୋଇଛନ୍ତି। ସେହିପରି କୁଚିଣ୍ଡାରେ କିଶୋର ନାୟକଙ୍କୁ ମଧ୍ୟ ଟିକେଟ ଦେଇନି ବିଜେଡି। କିଶୋରଙ୍କ ଜାଗାରେ ରାଜେନ୍ଦ୍ର ଛତ୍ରିଆଙ୍କୁ ବିଜେଡି ଟିକେଟ ଦେଇଛି। ଚିତ୍ରକୁଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଟିକେଟ ମଧ୍ୟ କଟିଛି। ବାକାଙ୍କ ଜାଗାରେ ଲକ୍ଷ୍ମୀପ୍ରିୟା ନାୟକ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ସେହିପରି ସମ୍ବଲପୁର ଓ ରେଢ଼ାଖୋଲରେ ପ୍ରାର୍ଥୀ ବଦଳାଇଛି ବିଜେଡି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ରେଢ଼ାଖୋଲରୁ ପ୍ରାର୍ଥୀ କରିଥିବା ବେଳେ ରୋହିତ ପୂଜାରୀଙ୍କୁ ଦଳ ସମ୍ବଲପୁର ପଠାଇଛି। ନମ୍ବର 11, ରଥକାଠ ଚିରଟ ଅନୁକୂଳ। ପବିତ୍ର ଶ୍ରୀ ରାମନବମୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କଟକ ଖପୁରିଆଠାରେ ଥିବା ସରକାରୀ କରତ କଳରେ ବୁଧବାର ଦିନ ରଥ ନିର୍ମାଣ ପାଇଁ ରଥକାଠ ଚିରଟ କାର୍ଯ୍ୟକ୍ରମ ଅନୁକୂଳ କରାଯାଇଛି। ଏହି କାର୍ଯ୍ୟ ପାଇଁ ପୁରୀରୁ ମହାରଣା ସେବାୟତ ଓ ସେବାୟତ ଦଳ ଆଜ୍ଞାମାଳ ନେଇ ସରକାରୀ କରତ କଳରେ ପହଞ୍ଚିଥିଲେ। ଆଜ୍ଞାମାଳକୁ କଟକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ କୀର୍ତ୍ତନ କରି ପାଛୋଟି ନିଆଯାଇଥିଲା। ଏହାପରେ ପୂର୍ବ ନିର୍ଦ୍ଦେଶ ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ କାଠଗଣ୍ଡି ଚିରଟ କାର୍ଯ୍ୟକ୍ରମ କରାଯାଇଛି। ନମ୍ବର 12, କଂଗ୍ରେସର 26 ଜଣିଆ ନିର୍ବାଚନ ପରିଚାଳନା କମିଟି। ଓଡ଼ିଶା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର 26 ଜଣିଆ ନିର୍ବାଚନ ପରିଚାଳନା କମିଟି ବୁଧବାର ଦିନ ତାଲିକା ଜାରି ହୋଇଛି। ଏହି ତାଲିକାକୁ ଅଖିଳ ଭାରତୀୟ ଜାତୀୟ କଂଗ୍ରେସର ଅନୁମୋଦନ ଦିଆଯାଇଥିବା ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ସୂଚନା ଦେଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପିସିସି ନିର୍ବାଚନ ପରିଚାଳନା କମିଟି ପ୍ରସାଦ ହରିଚନ୍ଦନଙ୍କୁ ସଭାପତି କରିଛି। ନମ୍ବର 13, ଗରିବଙ୍କ ପାଇଁ 30 ନିୟୁତ ନୂଆ ଘର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିପୁରା ଅଗରତାଲାରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଗରିବଙ୍କ ପାଇଁ 3 କୋଟି ନୂଆ ଘର ନିର୍ମାଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ତ୍ରିପୁରାବାସୀ ମଧ୍ୟ ବହୁତ ଉପକୃତ ହେବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଉତ୍ତର ପୂର୍ବାଞ୍ଚଳରେ ଯୋଗାଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ରାମ ମନ୍ଦିର ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଶେଷ ହୋଇ ଶେଷରେ ରାମ ମନ୍ଦିର କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ନମ୍ବର 14, ଆଶ୍ଚର୍ଯ୍ୟ କରିବ survey report. ABP news C voter ମାଧ୍ୟମରେ କରାଯାଇଥିବା ସର୍ଭେର ଫଳାଫଳ ବାହାରିଛି। ଏଥିରେ ପୂର୍ବାନୁମାନ କରାଯାଉଛି ଯେ ଭାଜପା ନେତୃତ୍ୱରେ ଏନ୍ଡିଏ କ୍ରମାଗତ ଭାବରେ ତୃତୀୟ ଥର ପାଇଁ କ୍ଷମତାକୁ ଫେରିବ, ଯେତେବେଳେ ବିରୋଧୀ ଇଣ୍ଡିଆ ମେଣ୍ଟକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ABP news C voter survey ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଦେଶରେ ପୁଣି ସରକାର ଗଠନ କରିବାକୁ ଯାଉଛି। ଏହି ସର୍ଭେରେ ଏନ୍ଡିଏ 373ଟି ଆସନରେ ଜିତିବ। ଇଣ୍ଡିଆ ମେଣ୍ଟ 155ଟି ସିଟ୍ ପାଇବ ବୋଲି ଆକଳନ କରାଯାଇଛି।
ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଭଳି ରାଜ୍ୟରେ ଏନଡିଏ ଏକ ବଡ଼ ଅଗ୍ରଣୀ ହାସଲ କରିବାର ସମ୍ଭାବନା ରହିଛି। ନମ୍ବର 15, ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବଡ଼ ଦାବି। ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ 150 ଆସନ। ଗତକାଲି ଉତ୍ତରପ୍ରଦେଶର ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି 400ରୁ ଅଧିକ ଆସନ ଜିତିବ ବୋଲି ଦାବି କରୁଥିବା ବେଳେ ରାହୁଲ କହିଛନ୍ତି, 15ରୁ 20 ଦିନ ପୂର୍ବରୁ ବିଜେପି 100 ଆସନରେ ଜିତିବ ବୋଲି ଭାବୁଥିଲା, କିନ୍ତୁ ବିଭିନ୍ନ ରାଜ୍ୟରୁ ଆସୁଥିବା ରିପୋର୍ଟ ଅନୁସାରେ କଂଗ୍ରେସର ଉନ୍ନତି କରିବ। ତେବେ ବିଜେପି 150 ଆସନ ପାଇବ ବୋଲି ଆକଳନ କରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 16, ମନରେଗାରେ ମଜୁରୀ ମିଳିବ 400 ଟଙ୍କା। ବର୍ଷକୁ ଆଧାର କାର୍ଡଧାରୀଙ୍କୁ ମିଳିବ 10ଟି ଗ୍ୟାସ୍ ମାଗଣା। ଏହା ସହିତ ବୟସ୍କମାନଙ୍କୁ ମିଳିବ 1000 ଟଙ୍କା। ଗତକାଲି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଘୋଷଣାପତ୍ର ଜାରି କରାଯାଇଛି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ 10 ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ। ଯଦି କେନ୍ଦ୍ରରେ ତାଙ୍କ ସରକାର ଗଠନ ହୁଏ, ତେବେ ମନରେଗା ଅଧୀନରେ ଥିବା ଦୈନିକ ମଜୁରୀକୁ 400 ଟଙ୍କା ବୃଦ୍ଧି କରାଯିବ। ସମସ୍ତଙ୍କ ପାଇଁ ସ୍ଥାୟୀ ଘର ନିର୍ମାଣ କରାଯିବ। ଏହା ସହିତ ବିପିଏଲ୍ କାର୍ଡଧାରୀଙ୍କୁ ବର୍ଷକୁ 10ଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ମିଳିବ। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 5 କିଲୋଗ୍ରାମର ମାଗଣା ରାସନ ପ୍ରଦାନ କରାଯିବ। 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ପ୍ରତି ମାସରେ 1000 ଟଙ୍କା ପେନସନ ଦିଆଯିବ। ସମସ୍ତ ନାଗରିକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦିଆଯିବ। ଏନେଇ ଟିଏମସି ନିର୍ବାଚନୀ ପତ୍ରରେ ଘୋଷଣା କରିଛି। 25 ବର୍ଷ ବୟସର ସମସ୍ତ ସ୍ନାତକ ଏବଂ ଡିପ୍ଲୋମା ଯୁବକମାନଙ୍କୁ ଷ୍ଟାଇପେଣ୍ଡ ସହିତ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା ମିଳିବ। ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ। ଏହା ସହିତ ଜନତା ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ସିଲିଣ୍ଡରର ମୂଲ୍ୟକୁ ମଧ୍ୟ କମ୍ କରାଯିବ। ନମ୍ବର 17, ଝିଅମାନଙ୍କୁ ମିଳିବ ମାସିକ 5000 ଟଙ୍କା। ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଝିଅମାନଙ୍କର ଆକାଉଣ୍ଟକୁ ଆସିବ ବର୍ଷକୁ 5000 ଟଙ୍କା। ଏହି ଯୋଜନାର ଲାଭ ଛାତ୍ରୀମାନେ ଉଠାଇ ପାରିବେ। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଥିବେ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ମାସ ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖା ଦେବେ ସରକାର। ଏଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଛାତ୍ରୀ ଜଣକ 60%ରୁ ଅଧିକ ମାର୍କ ଆଣିଥିବା ଜରୁରୀ। ଆର୍ଥିକ ରୂପେ ଅନଗ୍ରସର ସ୍ଥିତିର ପରିବାରମାନଙ୍କୁ ଏହି ଲାଭ ମିଳିପାରିବ। ନମ୍ବର 18, ଭାରତର ଜନସଂଖ୍ୟା ହେବ ଡବଲ। ଭାରତର ଜନସଂଖ୍ୟାକୁ ନେଇ ୟୁନାଇଟେଡ୍ ନେସନ ପପୁଲେସନ ଫଣ୍ଡ ଏକ ରିପୋର୍ଟ ଜାରି କରିଛି। ରିପୋର୍ଟ ଅନୁସାରେ ଭାରତର ଜନସଂଖ୍ୟା 144 କୋଟି ପାର କରିସାରିଛି। ଏଥିରେ 14 ବର୍ଷ ବୟସ୍କଙ୍କ ଜନସଂଖ୍ୟା 25% ବୋଲି ଜଣାପଡ଼ିଛି। ତେବେ ଏହି ରିପୋର୍ଟରେ ଦାବି କରାଯାଇଛି ଯେ ଭାରତର ଜନସଂଖ୍ୟା 77 ବର୍ଷ ପରେ ଦୁଇ ଗୁଣା ହୋଇଯିବ। ରିପୋର୍ଟ ଅନୁସାରେ ଭାରତ 144.17 କୋଟି ଆନୁମାନିକ ଜନସଂଖ୍ୟା ସହିତ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। ଭାରତ ପଛକୁ 142.5 କୋଟି ଜନସଂଖ୍ୟା ସହିତ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 19, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅର୍ଥ ଉଠାଣ ଉପରେ ଜଡ଼ିତ। ଏପ୍ରିଲ 16 ତାରିଖ ଇପିଏଫ୍ଓ ପକ୍ଷରୁ ଏ ବାବଦରେ ସର୍କୁଲାର ଜାରି କରାଯାଇଛି। ଇପିଏଫ୍ଓ ପକ୍ଷରୁ ଫର୍ମ 31ର ପାରା 68 ଜେ ଅନୁସାରେ ଅର୍ଥ ଉଠାଣ ସୀମାକୁ ଦୁଇ ଗୁଣ କରିଦିଆଯାଇଛି। ପୂର୍ବରୁ ତାହା 50,000 ଟଙ୍କା ରହିଥିବା ବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କା କରିଦିଆଯାଇଛି। ନମ୍ବର 20, ଶ୍ରୀରାମଙ୍କ ମଥାରେ ସୂର୍ଯ୍ୟ ତିଲକ। ରାମଲାଲାଙ୍କର ହେଲା ସୂର୍ଯ୍ୟ ତିଲକ। ରାମନବମୀ ଅବସରରେ ଗତକାଲି ଅଯୋଧ୍ୟାରେ ଏହି ମହାନ ପରମ୍ପରା ଅନୁଷ୍ଠିତ ହୋଇଛି। ଈଶ୍ୱରୀୟ ଦୃଶ୍ୟ ଦେଖିବାକୁ ଭକ୍ତଙ୍କର ଭିଡ଼ ଜମିଥିଲା। ମନ୍ଦିରରେ ରାମଲାଲାଙ୍କ ମଥାରେ ସୂର୍ଯ୍ୟ ତିଲକ ଖସିଥିଲା ଗର୍ଭଗୃହରେ। ତେବେ ଏହି ଦିବ୍ୟ ରୂପକୁ ଦର୍ଶନ କରିଥିଲେ ହଜାର ହଜାର ଭକ୍ତ। ଏହି ସମୟରେ ମନ୍ଦିର ଭିତରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। 4 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟ ତିଲକ ରାମଲଲାଙ୍କ ମଥାରେ ପଡ଼ିଥିଲା। ନମ୍ବର 21, ଆସନ୍ତା 26 ତାରିଖରେ ରିଲିଜ ହେବ ଚଳଚ୍ଚିତ୍ର ତେଜସ୍ୱିନୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀଙ୍କର ସଂଘର୍ଷମୟ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ତେଜସ୍ୱିନୀ। କୃଷ୍ଣା କୁମାରୀ ନିଜର ନିଷ୍ଠାପର ସେବା ଓ ସେବା ପ୍ରତି ତାଙ୍କର ଜୀବନ ଉତ୍ସର୍ଗୀକୃତ କରିଥିବା ଯୋଗୁଁ 2017 ମେ ମାସରେ ତାଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦେଇଥିଲେ ଏକ ପୁରସ୍କାର। ଏହା ଉପରେ ଆଧାରିତ ଚଳଚ୍ଚିତ୍ର 26 ତାରିଖରେ ଆସିବ ପରଦାକୁ। ନମ୍ବର 22, ଭାରତ ଆସିବ ଟେସ୍ଲା କାର୍।
ଇଲେକ୍ଟ୍ରିକ୍ କାର ଟେସ୍ଲା ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଏଲନ ମସ୍କ ଭାରତରେ ବିପୁଳ ପୁଞ୍ଜିନିବେଶ ଘୋଷଣା କରିବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରେ ଏଲନ ମସ୍କ ଭାରତ ଆସୁଛନ୍ତି। ଏଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଭାରତରେ ଟେସ୍ଲା କାରଖାନା ସ୍ଥାପନ ପାଇଁ ମସ୍କ 2ରୁ 3 ବିଲିୟନ ଡଲାର ନିବେଶ କରିବାକୁ ଘୋଷଣା କରିବାକୁ ଯାଉଛନ୍ତି। ମସ୍କ ସୋମବାର ଦିନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଏହି ସମୟରେ ସେ ବିଶ୍ୱର ତୃତୀୟ ବୃହତ୍ତମ ଅଟୋ ବଜାର ଭାରତରେ ଟେସ୍ଲା ପ୍ରବେଶ ଉପରେ ଘୋଷଣା କରିବେ। ନମ୍ବର 23, ବନ୍ୟା ପାଣିରେ ବୁଡ଼ିଗଲା ଦୁବାଇ ସହର। ଜଳମଗ୍ନ ହେଲା ଦୁବାଇ ସହର। ବୁଡ଼ିଲା ରାସ୍ତାଘାଟ, ବୁଡ଼ିଲା କାର। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇ ଦୁବାଇ ସହରରେ ମଙ୍ଗଳବାର ଦିନ ଦେଖାଦେଇଛି ବନ୍ୟା ପରିସ୍ଥିତି। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେ ଜଳମଗ୍ନ ହେବା ସହିତ ଏବେ ଭାରତକୁ ଆସୁଥିବା ସମସ୍ତ ଜାହାଜଗୁଡ଼ିକୁ ବାତିଲ କରାଯାଇଛି। ଦୁବାଇରେ 2 ଦିନ ପ୍ରବଳ ବର୍ଷା ହେବା ପରେ ଏବେ ଭାରତକୁ ଆସୁଥିବା 15ଟି ବିମାନକୁ ବାତିଲ କରାଯାଇଛି। ଏବେ ଦୁବାଇ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି କୃତ୍ରିମ ବର୍ଷା ଯୋଗୁଁ।